ସମ୍ଭାବନା ତ ସମ୍ଭାବନାର ନୂଆ ସ୍ୱର, ନୂଆ ସୃଷ୍ଟି। ସମ୍ଭାବନାକୁ ଯିଏ ସୃଷ୍ଟି କରିଛନ୍ତି ସିଏ ଆମର ଅକ୍ଷୟ ଭାଇ। ଯେଉଁ କୁହନ୍ତି ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ସାରା ଦୁନିଆରେ। ସେଇଭଳି ଆମର ଅକ୍ଷୟ ଭାଇ, ତାଙ୍କର ଛୋଟ ପ୍ରଚେଷ୍ଟାକୁ ଆମେ ସବୁ ଛୋଟ ଛୋଟ ଫୁଲ ହେଇକି ଜଏଣ୍ଟ ହେଇ ଗୋଟେ ମାନେ ମାଳ ହେଇଛୁ। ତାଙ୍କ ଚେଷ୍ଟାରେ ଆମେ ଚାଲିଛୁ ଆଗକୁ। ସମ୍ଭାବନାର ମାନେ ଆଗକୁ କେମିତି ଦୀର୍ଘାୟୁ, କେମିତି ଆଗକୁ ବଢ଼ି ଚାଲୁ, କେମିତି ମାନେ ଦେଶ ବିଦେଶରେ ନାଁ କରୁ ସମ୍ଭାବନା, ମୋର ଏତିକି ଆଶା ପ୍ରଭୁ ଲୋକନାଥଙ୍କ ପାଖରେ।
ନମସ୍କାର, ମୁଁ ମାନସୀ ଦାସ। ଆଜିର ସମ୍ଭାବନା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଥିବା ଗୁଣୀ ପ୍ରତିଭା ପ୍ରନୀତ ପଟ୍ଟନାୟକର ମା। ପ୍ରଥମେ ତ ଏଇ ସମ୍ଭାବନାର ସମ୍ପାଦକ ମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ଏଇସବୁ ପ୍ରତିଭାମାନଙ୍କୁ ଲୋକମାନଙ୍କ ଆଗକୁ ଆଣିପାରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିପାରୁଛନ୍ତି। ଏଇଟା ଗୋଟେ ସବୁଠାରୁ ଭଲ ଜିନିଷ, ଖୁସିର ବି ଜିନିଷ। ପ୍ରତିଭାମାନେ ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ ହୋଇପାରିବେ।
ସାହିତ୍ୟର ଆସର ଚାଲିଛି ସମ୍ଭାବନା, ସମ୍ଭାବନାର ସାହିତ୍ୟ ଆସର ବା ସାହିତ୍ୟ ମଞ୍ଚ। ଯେତେ ମଞ୍ଚ ଆମେ ଦେଖିଛନ୍ତି ଜୀବନରେ, ସବୁ ମଞ୍ଚ ଭିତରେ ୟାର ଭିନ୍ନତା ରହିଛି। ଏଇଥିପାଇଁ ରହିଛି, ଆପଣ ମନେ କରନ୍ତୁ, ଦେଖନ୍ତୁ, ଆମେ ଯାତ୍ରା ମଞ୍ଚ ଯାଉଛନ୍ତି, ସେଠି ମନର କ୍ଳାନ୍ତ ଆଉ ଅବସାଦ ଦୂର କରିବା ପାଇଁ ଯାଆନ୍ତି। ଆମେ ରାଜନୈତିକ ମଞ୍ଚ ଯାଉଛନ୍ତି, ରାଜନୈତିକ ମଞ୍ଚରେ ଆମେ କେବଳ ଘର ଭାଙ୍ଗିବା କଥା ଆଉ ମିଛ କିପରି କୁହାଯାଏ ତାହା ଶିଖିବା ପାଇଁ ଯାଇଥାନ୍ତି। କିନ୍ତୁ ଏ ଯେଉଁ ସାହିତ୍ୟ ମଞ୍ଚ, ଏ ମଞ୍ଚରେ ଆପଣଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରା, ଆପଣଙ୍କର ଅସ୍ମିତା, ବିଭିନ୍ନ ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ଏ ସାହିତ୍ୟ ମଞ୍ଚ ତିଆରି ହେଇଥାଏ, ଏ ସାହିତ୍ୟ ଆସର ଜମିଥାଏ। କାରଣ ଏ ସାହିତ୍ୟ ଆସର ହେଉଛି ସମାଜର ପରିବର୍ତ୍ତନର। ସାହିତ୍ୟ ଆସରରେ ଅନେକ କବି, ଅନେକ ଲେଖକ ଆପଣଙ୍କର ଯୋଗଦାନ ଦେଇଥାନ୍ତି। ତାଙ୍କ କବିମାନଙ୍କର ଯେଉଁ କଲମର ଲିଖନୀରୁ ଯେଉଁ କବିତା ବାହାରେ, ସେ ଆପଣଙ୍କର ଇଗଲର ଝଡ଼ ସୃଷ୍ଟି କରେ, ଲୋକମାନଙ୍କ ମନରେ ହସ ବି ଦିଏ, ଖୁସି ବି ଦିଏ। କାରଣ କବିତା ଆଉ ଆପଣଙ୍କର ଗାଳ୍ପିକ, ଏଇ ଯେଉଁ ଗାଳ୍ପିକମାନେ ଯେଉଁ ଗପ ଲେଖନ୍ତି, କବିମାନଙ୍କର କବିତା, ଇଏ ହେଉଛି ସରସ ସୁନ୍ଦର ମଣିଷ ଜୀବନକୁ କରିଥାଏ। କାରଣ ସାହିତ୍ୟ ବିନା ଏ ସମାଜ କେବେ ତିଷ୍ଠି ପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆମେ ପରାଧୀନତା ସ୍ୱାଧୀନତା କୁହନ୍ତୁ କିମ୍ବା ଆପଣଙ୍କର ସ୍ୱାଧୀନ ଭାରତ, ଏବେକାର ସ୍ୱାଧୀନ ଭାରତ କଥା କୁହନ୍ତୁ, ଇଏ ପଛଡ଼ ପର ନାୟକ। କାରଣ ଆପଣ ଯେତେବେଳେ ଭାରତ ପରାଧୀନ ଥିଲା, ସେତେବେଳେ ଏଇ କବି ଲେଖକମାନଙ୍କ ଆପଣଙ୍କର ଯେଉଁ ବର୍ଣ୍ଣିତ କବିତା ପ୍ରଥମେ ଲୋକମାନଙ୍କ
ସମ୍ବର୍ଦ୍ଧିତ କରାଯାଉଛି। ଏତେ ଆଶୀର୍ବାଦ ରହିଛି ସେଇ ସ୍ମରଣ ଶକ୍ତି ପାଇଁ, ଏତେ କଥା ସେ ମନେ ରଖି
ସାହସରେ ପ୍ରୟାସ କରି ସ୍ୱାଧୀନତା ଆରମ୍ଭ ହେଇଥିଲା। ଏଇମାନେ ହେଉଛନ୍ତି ପ୍ରଥମ ସ୍ୱାଧୀନତାର ନାୟକ। ତେଣୁ ଏ କବିମାନେ, ଏ ଲେଖକମାନେ ଆପଣଙ୍କର ଆଜି ଅଛନ୍ତି ଏବଂ କାଲି ଥିବେ। ଆପଣ ଦେଖନ୍ତୁ,
ମୁଁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବି।
ସଂସ୍କୃତି ପରମ୍ପରା ଦିନକୁ ଦିନ ଉଭାନ ହେଇଯାଉଛି। ଆପଣ ମାଗୁଣିର ସଡ଼କ କୁହନ୍ତୁ କିମ୍ବା ରେଡ଼ିଓ କୁହନ୍ତୁ, ପକିଆ କୁହନ୍ତୁ, ଅଲଗା
ସେଇଠି ଭୁବନେଶ୍ୱର କଟକକୁ କୁହାଯାଉଛି।
50 ବର୍ଷ ତଳକୁ ଯିବା, ସେ ଧୀରେ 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 ଲୁକାୟିତ ହେଇଯାଉଛି, ଦେଖା ଆମର ଆପଣଙ୍କର ଯେଉଁ ଆମର ଯେଉଁ ରହିଛନ୍ତି ଆଗାମୀ କାଲିର ସୂର୍ଯ୍ୟମାନେ ଦେଖିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଏ କବିମାନେ ଅଛନ୍ତି, ଯେ ପର୍ଯ୍ୟନ୍ତ ଏ ଲେଖକମାନେ ଅଛନ୍ତି, ଯେ ପର୍ଯ୍ୟନ୍ତ ହାତରେ କବିମାନଙ୍କର କଲମ ଅଛି, ସେ ପର୍ଯ୍ୟନ୍ତ ଓଡ଼ିଶା, ଓଡ଼ିଆ ଐତିହ୍ୟ, ସଂସ୍କୃତି, ପରମ୍ପରାର ଚିହ୍ନ ରହିଛି ଆଉ ରହିବ। ଏଇମାନଙ୍କ କଲମରୁ ପୁଣି ବାହାରିବ ମାଗୁଣିର ଶଗଡ଼, ଏଇମାନଙ୍କ କଲମରୁ ପୁଣି ବାହାରିବ ପତିଆ। ସେ ଚିହ୍ନଟ କରିବେ ଆଉ ଲେଖିବେ, ଏ ହେଉଛି ପତିଆ, ଏ ହେଉଛି ମାଗୁଣିର ଶଗଡ଼। ତେଣୁକରି ଯେ ପର୍ଯ୍ୟନ୍ତ ଆମର କବି ଅଛନ୍ତି, ଯେ ପର୍ଯ୍ୟନ୍ତ ଲେଖକ ଅଛନ୍ତି, ଗାଳ୍ପିକ ଅଛନ୍ତି, ସେ ପର୍ଯ୍ୟନ୍ତ ସାହିତ୍ୟ ବଞ୍ଚିଛି, ବଞ୍ଚିବ ଏବଂ ବଞ୍ଚିଥିବ। ଏ ସମାଜର ନୂଆ ଏକ ପରିବର୍ତ୍ତନ ହେବ ଏବଂ ନୂଆ ସୂତ୍ରପାତ ସୃଷ୍ଟି ହେବ, ନୂଆ ଅସ୍ମିତା ତିଆରି ହେବ।